ପ୍ରାନ୍ତସିନୀ ଜେନା, ପୁରୀ ଜିଲ୍ଲା ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କୋଅର୍ଡ଼ିନେଟର। ଠିକ୍ ଅଛି, ପୁରୀରେ ଆମର ଆଜି 3 ଦିନିଆ କର୍ମଶାଳା ଚାଲିଛି ଆମର ୟୁଥ୍ ହଷ୍ଟେଲ ପୁରୀ ଏବଂ ୱାର୍ଲଡ଼ ହ୍ୟୁମାନ୍ ରାଇଟ୍ସର ଯେଉଁ ଡେ ପାଳନ କରାଯିବ, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ଏବଂ 3 ଦିନ କାଳ ଆମେ ଯେଉଁ ସମାଜରେ କାମ କରୁଛୁ ବା ରାଇଟ୍ସ ଲୋକମାନଙ୍କୁ ପହଞ୍ଚଉଛୁ, ସେଥିରେ କୌଣସି ଆମର ବିଡ଼ମ୍ବନା ରହୁଛି, ଆମର କିଛି ଭୁଲ ଫୁଟକା ରହୁଛି କି ଆମେ କୌଣସି ସାମ୍ନା ହେଉଛି, ସେଠି କୌଣସି ଆମକୁ ପ୍ରତିବନ୍ଧକ ହେଉଛି, ସେଥିପାଇଁ ଆମର ଆଉ ଟିକେ ପରିମାର୍ଜିତ ହୋଇକି ଆମକୁ ଟ୍ରେନିଂ ଦିଆଯାଉଛି ଏଠି। ଏବଂ ଟ୍ରେନିଂରେ ଆମର ଅଛନ୍ତି ମନୀଷା ଦାସ ପଟ୍ଟନାୟକ, ଷ୍ଟେଟ୍ ଲେଭେଲରେ ଅଛନ୍ତି, ସେ ଆମକୁ ଟ୍ରେନିଂ ଦେଉଛନ୍ତି ଏବଂ ବହୁତ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ ସପୋର୍ଟ କରୁଛନ୍ତି। କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ଯଦି ନ୍ୟାୟ ପାଉନାହାନ୍ତି ବା ପୋଲିସର ଦ୍ୱାରସ୍ଥ ହେଉଛନ୍ତି, ସେମାନଙ୍କୁ ପୋଲିସ ଯେଉଁଭଳି ଭାବରେ ଆକ୍ଷେପ କରୁଛି ବା ନେଗ୍ଲେକ୍ଟ କରୁଛି, ଆମେ ସେଥିପାଇଁ ଆମ ଦ୍ୱାରସ୍ଥ ହେଲେ ଆମେ ସେମାନଙ୍କୁ ଠିକ୍ ଢଙ୍ଗରେ ନେଇକି ତାଙ୍କୁ ପହଞ୍ଚେଇକି ତାଙ୍କୁ ସୁବିଧା ସହଯୋଗ କରୁଛୁ। ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ାକ ଅଛି, ତାଙ୍କୁ ଦଳୀୟ ରାଜନୈତିକର ଯେଉଁ ପ୍ରଭାବ ଫଳରେ କିଛି ଲୋକ ପ୍ରଭାବିତ ହେଉଛନ୍ତି ଆଉ ସେମାନଙ୍କର ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ତାଙ୍କର ରାଇଟ୍ସରେ ସେମାନେ ଭାୟୋଲେଣ୍ଟ ହେଉଛି, ଆମେ ସେଇ ଜାଗାରେ ପହଞ୍ଚିକି ସେମାନେ କେମିତି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାଙ୍କ ପାଖରେ ଆମେ ଅଫିସର ସହିତ ହେଉ ବା କୌଣସି ରାଜନୈତିକ ଅଫିସରଙ୍କ ସହିତ ହେଉ, ଆମେ ତାଙ୍କ ସହିତ ମିଶିକି ସେମାନଙ୍କ ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରାଉଛୁ।
ଧନ୍ୟବାଦ।
ଡକ୍ଟର ରାଧେଶ୍ୟାମ ରଥ। ବର୍ତ୍ତମାନ ମୁଁ ଅଛି ପୁରୀରେ। ଆମେ ଦୁଇ ଜଣ ଅଛୁ, ପ୍ରାନ୍ତସିନୀ ଜେନା ଏବଂ ରାଧେଶ୍ୟାମ ରଥ। ଆମେ କୋଅର୍ଡ଼ିନେଟର ଅଛୁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଏବଂ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯେଉଁ ସମସ୍ତଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହେଉଛି, ସେ ଅଧିକାରକୁ କେମିତି ଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସମସ୍ତଙ୍କର ଅଧିକାର ଠିକ୍ ଭାବରେ ସେମାନେ ପାଇବା ପାଇଁ ଆମେ ଯେଉଁ ଫାଇଟ୍ କରୁଛୁ ବା ସବୁ ସ୍ତରରେ, ସେଥିପାଇଁ ଆଜିର ଗୋଟେ ଦିବସ ପାଳନ କରାଯାଉଛି। ଆଜିର ବିଷୟରେ ସବୁ ଆଲୋଚନା କରିବା ପାଇଁ, କେଉଁଠି କ'ଣ ବ୍ୟବସ୍ଥା ହେଇଛି, କେଉଁଠି ଅବ୍ୟବସ୍ଥା ହେଇଛି, ତାରି ବିଷୟରେ ଆଲୋଚନା କରିବା ପାଇଁ ଆମେ ଘରେ ଘରେ, ପୁରେ ପୁରେ ସମସ୍ତଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚଉଛୁ ଯେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତେ ସମସ୍ତଙ୍କର ସାମ୍ବିଧାନିକ ନୀତି ନିୟମକୁ ପାଇବାର ଅଧିକାର ଅଛି। ସେ ଅଧିକାରରୁ ଯେଉଁମାନେ କ୍ଷୁଣ୍ଣ ହେଉଛନ୍ତି, ସେମାନଙ୍କୁ ଠିକ୍ ଜାଗାରେ ସେମାନଙ୍କ ଅଧିକାର ସେମାନଙ୍କୁ ଫେରାଇବା ପାଇଁ ଆମମାନଙ୍କର ଦାବି। ଏବଂ ଆମେମାନେ ଏଇ ସେଇ ଫିଲ୍ଡରେ କାମ କରୁଛୁ, ସମସ୍ତେ ସମସ୍ତଙ୍କର ଅଧିକାର କେମିତି ପାଇବେ।
ଆଜ୍ଞା, ମୁଁ ପୂର୍ବରୁ ପ୍ରଶ୍ନ କରିଥିଲି, ଏବେ ବି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ମାନବାଧିକାର ଯେଉଁମାନେ ଅଧିକାର ପାଇଁ ଦାବି କରୁଛନ୍ତି, ତ ଅଧିକାର ପାଇବା ଲୋକଟା ହେଉଛି ଛୋଟ ଶ୍ରେଣୀର ଲୋକଟା। ଯିଏ ଅଧିକାର ପାଇବାକୁ ଚାହିଁବ ସେ ଗରିବ ଶ୍ରେଣୀର ଲୋକ। କେବେ ବି ଦାମିକିଆ ଶ୍ରେଣୀର ଲୋକ କି ବଡ଼ ଶ୍ରେଣୀର ଲୋକ ସେ ଅଧିକାର ପାଇଁ ଦାବି କରୁନି। ତ ଆପଣମାନେ ମାନବାଧିକାର କର୍ମୀ ହିସାବରେ ଯେତେବେଳେ ସାମ୍ନା କରୁଛନ୍ତି, ତ ସେଠି କେତେ ଜଣଙ୍କର ଆକ୍ଷେପ ଶୁଣିବାକୁ ପଡ଼ୁଛି, ଏ କରିଦେବ, ଇଏ କରିଦେବ, ସିଏ କରିଦେବ।
ନାଇଁ, ଆକ୍ଷେପ
ଏଥିସହିତ କେତେ ଜଣ ବି ମାଡ଼ ଗାଳି ଦେବାକୁ ଆଗେଇ ଆସୁଛନ୍ତି। ଏହାର ସାମ୍ନା, ୟା ପାଇଁ କିଛି ଆଇନ ପ୍ରଣୟନ ହେବା ଆବଶ୍ୟକ କି?
ନାଇଁ, ଆଇନ ଅଛି ନା, ଆର ବି ଆଇନ ଅଛି। କୌଣସି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେଉଁ ଫାଇଟ୍ କରୁଛୁ ବା ଯେଉଁ ତଳ ଶ୍ରେଣୀର ବା ଯେଉଁଟାକୁ ଆମେ ଭାବୁଛୁ ଯେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ହିଁ ସରକାରର ସବୁ ବ୍ୟବସ୍ଥା ଅଛି। କିନ୍ତୁ ସେ ବ୍ୟବସ୍ଥାଟା ସିଏ ନିଜେ ବୁଝି ନାହିଁ ବୋଲି ଉପରେ ଥିବା ଯେଉଁ ମୁନିବମାନେ ସେମାନେ ତାଙ୍କୁ ଯେଉଁ ଶୋଷଣ କରୁଛନ୍ତି, ସେଥିପାଇଁ ଏମାନେ ଜାଣିପାରୁନାହାନ୍ତି ଏମାନଙ୍କର ଅଧିକାର କ'ଣ। ଏମାନଙ୍କର ଅଧିକାରକୁ ଜଣେଇ, ଏମାନଙ୍କୁ ଠିକ୍ ଜାଗାରେ ପହଞ୍ଚେଇ, ଏମାନଙ୍କର ଅଧିକାର କେମିତି ପାଇବେ, ସେଥିପାଇଁ ଆମେ ଫାଇଟ୍ କରୁଛୁ। ସେଥିପାଇଁ ଅସୁବିଧା କିଛି ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ବିଶ୍ୱ ମାନବାଧିକାର ଦିବସ ପାଳନ ପରିପ୍ରେକ୍ଷୀରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଏକ ରାଷ୍ଟ୍ରୀୟ ମାନବାଧିକାର ସମ୍ମିଳନୀ ପୁରୀର ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଅଛି। ଗତକାଲିଠୁ ଏ ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରତ୍ୟେକ ବିଭିନ୍ନ ରାଜ୍ୟର ପ୍ରାୟ ଶତାଧିକ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଏଥିରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ମାନବାଧିକାର କର୍ମୀମାନେ ତଳ ସ୍ତର ଯାଇକି ପୀଡ଼ିତ, ବଞ୍ଚିତ, ଅବହେଳିତ ଲୋକଙ୍କ ପାଇଁ ଯେଉଁମାନେ ଆଇନର ସେବା, ମାଗଣାରେ ଆଇନର ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କର ଯେଉଁ ଅସୁବିଧା, ସେମାନେ କେମିତି ତାଙ୍କର ଉଚିତ ନ୍ୟାୟ ପାଇପାରିବେ, ସେଇ ଉପରେ ସେଇ ଯେଉଁ ମାନେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନେ କାମ କରୁଛନ୍ତି, ତାଙ୍କର ଯେଉଁ ଜ୍ଞାନକୌଶଳ ଅଛି, ତାଙ୍କ ଜ୍ଞାନକୌଶଳକୁ କେମିତି ଆଉ ଟିକେ ଉନ୍ନତ କରିହେବ, ଆଉ ଟିକେ ଯେଉଁ ଆଧୁନିକ ବର୍ତ୍ତମାନ ସମାଜରେ ଯେଉଁ ଚାଲିଛି, ଯେଉଁ ଚ୍ୟାଲେଞ୍ଜେସ୍, ବର୍ତ୍ତମାନ ଯେଉଁ।